ପାରଳାଖେମୁଣ୍ଡିରେ ପହଞ୍ଚିଲା ମହାରାଜ ଗୋପୀନାଥ ଗଜପତିଙ୍କ ପାର୍ଥିବ ଶରୀର। ଏହାପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଛି। ପାରଳା ମହାରାଜଙ୍କ ବିୟୋଗରେ ସମ୍ମାନ ଜଣାଇ ପାରଳାଖେମୁଣ୍ଡିରେ ଦୋକାନ ବଜାର ବନ୍ଦ ରହିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ଭୋର 4ଟାରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କର ଦେହାନ୍ତ ହୋଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଶେଷ ଦର୍ଶନ କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପାରଳା ରାଜପରିବାରର ଅବଦାନ ଇତିହାସରେ ବିଶେଷ ସ୍ଥାନ ଅଧିକାର କରିଛି। ପୁରୀ ଗଜପତି ପରିବାରର ଏକ ଅଂଶ ହେଉଛନ୍ତି ପାରଳା ଗଜପତି ପରିବାର। ପାରଳା ମହାରାଜାଙ୍କ ବିୟୋଗରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଗଜପତି ମହାରାଜ। 1943 ମସିହାରେ ଜନ୍ମଗ୍ରହଣ କରିଥିବା ଗଜପତି ଚେନ୍ନାଇରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦେହାନ୍ତ ପରେ ସେ ସିଂହାସନ ଆରୋହଣ କରିଥିଲେ। ପରେ ନବମ ଏବଂ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1989ରୁ 1991 ଏବଂ 1991ରୁ 1996 ପର୍ଯ୍ୟନ୍ତ ସେ ସାଂସଦ ଭାବେ ଲୋକଙ୍କ ସେବା କରିଥିଲେ। 2016ରେ ଅସୁସ୍ଥ ହେବା ପରେ ପ୍ରଥମେ ତାଙ୍କୁ ଚେନ୍ନାଇ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା।
ପାରଳା ମହାରାଜ ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବ ଆଜି ପାହାନ୍ତିଆ 4:01ରେ ଦେହତ୍ୟାଗ କଲେ ଆପୋଲୋ ହସ୍ପିଟାଲରେ। 2-2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା, ବ୍ଲଡ଼ ତାଙ୍କୁ ନିୟମିତ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ।
3 ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ, ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4:01ରେ।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା।
हमारे यहाँ पे मल्टी डिसिप्लिनरी टीम उनको देख रही थी, जिसको लीड कर रहे थे Doctor B R. Das, who is a very senior cardiologist. But unfortunately, yesterday at 4 o'clock in the early morning, he succumbed to his injuries.
Paralakhemundi ରାଜ ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭୂମିକା ରହିଛି, ତାଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି।
ପାରଳାର ଯେଉଁ ଚିହ୍ନ, ରାଜବଂଶର ଚିହ୍ନ ଥିଲା ଗଜପତିଙ୍କର, କୃଷ୍ଣଚନ୍ଦ୍ର ଗଜପତିଙ୍କର ଦାୟାଦ ହିସାବରେ, ସେ ବର୍ତ୍ତମାନ ଆଉ ନାହାନ୍ତି। ଆମର ପୁରା ଗଜପତି ଜିଲ୍ଲା ତଥା ଓଡ଼ିଶା ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଦୁଃଖିତ ଏବଂ ମର୍ମାହତ।
ସେଭଳି ପାରଳା ମହାରାଜାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତାଙ୍କ ମୃତ୍ୟୁ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ନବୀନ କହିଛନ୍ତି।